Hi friends, welcome back to my channel. ଏବେ ଝୋଟି ଦେବା, କାଲି ଗୁରୁବାର, ତ ସେଥିପାଇଁ ହେଲି ଆଜି ସନ୍ଧ୍ୟାରୁ ଦେବି ବୋଲି ଭାବିଥିଲି, ଲେକିନ୍ 6ଟାରୁ ପୁରା 9:30 ପର୍ଯ୍ୟନ୍ତ ଲାଇଟ୍ ପଳେଇଲା। ଏଇଠି କ'ଣ ପାଇଁ ଜଣା ନାହିଁ। କେବେ ଏମିତି ଯିବାର ନାହିଁ ରାତି ଟାଇମ୍ରେ, ଲେକିନ୍ ଏଥର ପଳେଇଲା। ତ ବିଲକୁଲ ଆଉ ଗ୍ରାଇଣ୍ଡିଙ୍ଗ କରିନି ଚାଉଳ, ତ ସେଥିପାଇଁ ହେଲି ଏବେ ଖିଆପିଆ ସବୁ ସରିଲା ପରେ ମୁଁ ଝୋଟି ଦେବାକୁ ଆସିଛି। ନହେଲେ ନା ତା ଆଗରୁ ଦେଇ ଦେଇଥିଲେ ହେଇଯାଇଥାନ୍ତା। ତାପରେ ଜଲ୍ଦି ତ ଖରାବେଳୁ ଦେଉନି କେବେ ହେଲେ, କାହିଁକିନା ପଡ଼ିଶାର କୁକୁର ଗଲେ ସେ ପୁରା ପୋଛି ପୋଛି ସବୁ ପଳେଇବ। ତ ଏବେ ରାତିରେ ଦେଇଦେଲେ ନା ତ ସିଏ କରିବନି। ସନ୍ଧ୍ୟା ଟାଇମ୍ ପରେ ସେ 7ଟା ପରେ ଆଉ ବାହାରିକି ଯାଉନି। 7ଟା ବେଳୁ ବା ତଳୁ ପଳେଇ ଆସିଲା, ଆଉ ସେ ଯାଉନି। ତ ସେଥିପାଇଁ ମୁଁ ଦେବି ବୋଲି ଭାବିଥିଲି 7ଟା ବେଳେ, ଲେକିନ୍ ଆଉ ହେଲାନି। ତ ସେଥିପାଇଁ ଏବେ ଖାଇବା ପିଇବା ସବୁ ସରିଗଲା, ଏବେ ଝୋଟି ଦେଇକିରି ପଳେଇ, କାହିଁକିନା ବାହାରିଟା ନା ରାତି ହେଲେ ଟିକେ ଡର ଲାଗୁଛି। ତ ବାହାରି ଝୋଟି ଦେଇକିରି ଦରୱାଜା ବନ୍ଦ କରିଦେଲା ପରେ ବାକି ଘରର ଝୋଟି ଆଉ କଂସା ଗିନା ସବୁ ଧୁଆ ଧୁଇ ସବୁ ହେଇଯିବ। ତ ସେଥିପାଇଁ ମୁଁ ବାହାରର କାମ କରିନେବି। ତ ପ୍ରଥମେ ସେଥିପାଇଁ ଝୋଟି ଦେଇ ଦେଉଛି, ତାପରେ ଯିବା ଆହୁରି ବର୍ତ୍ତନ ବିଗରା ଧୋଇବା, ତାପରେ ପିତ୍ତଳ ସାମାନ ଧୋଇବା। ତାପରେ ଖିଆପିଆ ଏବେ ସରିଛି, ତ ଫିର ଘର ବିଗରା ସବୁ ପୋଛାପୋଛି କରିକିରି ଫିରି ଘରେ ଝୋଟି ବିଗରା ସବୁ ପକାଇବା। ତ ବାସ୍, ଏମିତିଆ ପଦ୍ମ ଫୁଲ ଗୋଟେ ଦେଇନେଲି। ଜାଦା ଯଦି ବଡ଼ ମତଲବ ରଙ୍ଗ ମାଟି ନିପିବାକୁ ଥାନ୍ତା ନା, ତ ବଡ଼ ଝୋଟିଟେ ଦେଇଥାନ୍ତି, ଲେକିନ୍ ଆଉ ତ ଜାଗା ହେଉନି, ମତଲବ ସ୍ପେସ୍ ନାହିଁ ସେଇଠି ଯିବା ପାଇଁ, ମତଲବ ତାଙ୍କର ବାଜୁବାଲା ଘର ଯିବାକୁ ପଡ଼ୁଛି ନା, ତ ସେଥିପାଇଁ ହେଲି। ତ ଏତିକି ଏମିତି ଛୋଟିଆଟି ଆଗା ସବୁବେଳେ ମୋତେ ଦେବାକୁ ପଡ଼ୁଛି। ଆଉ ଗଲା ବର୍ଷ ଓପନ୍ ଟେରେସ୍ରେ ଗୋଟେ ବହୁତ ବଡ଼ ଝୋଟିଟେ ଦେଇଥିଲି, ଆଉ ଏବେ ଆଉ ଦେଇନି। ଆଉ ଏମିତିଆ ଛୋଟିଆଟେ ଦେଇଦେଲି। ଆଉ ବଡ଼ଟା ଦେଖନ୍ତୁ, ରେଡ଼୍ର ଟାଇଲ୍ସ ଲାଗିଛି, ତ ବଡ଼ଟାରେ ଟିକେ ଦେଇନେବା, କାହିଁକିନା ଚାଉଳ ବଟା ଜାଦା ହେଇଯାଇଛି, ତ ସେଥିପାଇଁ ରେଡ଼ଟା ଟିକେ ଦେଇନେବା। ଆଉ ଏମିତି ସିମ୍ପଲି, ଆଉ ଏତେ ଆଉ କରିବାକୁ ମତଲବ ମନେ ହିଁ ପଡ଼ୁନି। ଦେଖିଲେ ଏମିତି ଝୋଟି ଏନେ ମନେ ପଡ଼ୁଛି, ସେବେ ଦେବାର ବହୁତ ବଡ଼ ବଡ଼ ଝୋଟି ଏନେ ଦେବାର, ଏବେ ଆଉ ହେଉନି। ତ ବାସ୍, ସେ ଝୋଟି ହେଇଗଲା। ଦେଖନ୍ତୁ, ଯେଉଁ ରେଡ଼୍ ଲାଇନ୍ ବର୍ଡ଼ରଟା ପଡ଼ିଛି ନା, ସେ ବର୍ଡ଼ରଟାରେ କି ଦେଖନ୍ତୁ ଯିବା ଆସିବା ନାହିଁ। ତ ଏଇଠି ଟିକେ ପାଦ ପଦ୍ମ ଏମିତି ଦେଇଦେବା। ଆଉ ତ ବାସ୍, ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଇନେଲି ପୁରା ଗୋଟେ ଗୋଟେ ପାଦ, ଗୋଟେ ଗୋଟେ ପଦ୍ମ ଫୁଲ। ଶୁଖିଲା ପରେ ନା ଆର ଭଲ ତେଜ ଦେଖାଯିବ ଆଉ ସୁନ୍ଦର ଦେଖାଯିବ। ଏଇଠି ତ ପୁରା ଓଦା ଅଛି। ଆଉ ଏଣ୍ଡିରେ ବି ଦେଖନ୍ତୁ ଟିକେ ଦେଇନେଲି। ଆଉ ସେପଟ ସାଇଡ଼୍ରେ ମୋତେ ତାଙ୍କ ବି ନା ଗୁରୁବାର ବନଉଛନ୍ତି ମରାଠୀ ଲୋକମାନେ, ତ ସେ କାଲିକି ସେ ମୁର୍ଜରେ ପକାଇବେ, ତ ସେଥିପାଇଁ ହେଲି ମୁଁ ସେପଟ ସାଇଡ଼୍ଟା ଛାଡ଼ି ଦେଇଛି ତାଙ୍କ ପାଇଁ ହେଲି। ବାସ୍, ଏବେ ଯିବା ବର୍ତ୍ତନ ଧୋଇବା, ଗ୍ୟାସ୍ ବଗେରା ସବୁ ପୋଛାପୋଛି କରିବା। ଏଇଠି ଦେଖନ୍ତୁ, ଗ୍ୟାସ୍ ପୋଛାପୋଛି ହେଇଗଲା, ବର୍ତ୍ତନ ଯେତିକି ଥିଲା ସବୁ ଧୋଇ ନେଲି। ଆଉ ବାକି ପିତ୍ତଳ ସାମାନ ବି ସବୁ କାଢ଼ିକିରି ଧୋଇ ନେଲି। ବାକି ଆଉ ଯେତିକି ଅଛି କାଲିକି ଧୋଇବି। ଏବେ ଯେତିକି ପିତ୍ତଳ ସାମାନ ମତଲବ ପୂଜା ପାଇଁ କାଲି ଯେତିକି ଦରକାର ସେତିକି ଦେଖନ୍ତୁ ଏଇଠି ଧୋଇଦେଲି। ଢାଳ ମତଲବ ଯେଉଁ ଗୋଟେ କୁମ୍ଭ ବାଡ଼ା ହେଉଛି, ଆଉ ଗୋଟେ ଢାଳ, ଆଉ ସେଇଟା ହଲ୍ରେ କୁମ୍ଭ ବାଡ଼ା ହେଉଛି। ଆଉ ଆଳତି କରାଟା ନା ଏଇଟା ଟିକେ ଛାଡ଼ୁନି, ତ ସେଥିପାଇଁ ଦେଖାଯାଉଛି। ଆଉ ଯେଉଁ ପୂଜା କରିବାର ଛୋଟ ଛୋଟ ଗିନା ଯାକ, ଆଉ ଏଇଟା ଯେଉଁ କାଲି ସବୁ ଫଳମୂଳ ପୂଜା ହେବ ବା ସେଇଟା କଦଳୀ ପତ୍ର ଏଇଟାରେ ଅଛି, ନହେଲେ ଶୁଖିଯିବ, ସେଥିପାଇଁ ପେପର ଇଏ କରିକି ରଖାହେଇଛି। ଆଉ ବାସ୍ ଏତିକି ମତଲବ ଆଉ ବାକି ପରିବା ପତ୍ର ବି ସବୁ କାଲିକି କାଢ଼ିବା। ତାପରେ ଏବେ ଦେଖନ୍ତୁ, ଆହୁରି ଘରର ଯେଉଁ ଘର ଝୋଟି ଦେବାକୁ ବାକି ଥିଲା, ତ ଏଇଠି ଦେଖନ୍ତୁ ଟିକେ ଟିକେ ଖାଲି ଝୋଟି ଦେଇଦେଲି, କାହିଁକିନା ଘୋଲୁ ନା ସବୁ ଖରାପ କରିଦେଉଛି। ତ ଫିର କାଲି ଖରାପ ପୁରା ଇଏ ହେଇଯିବ ଘର, ତ ସେଥିପାଇଁ ଛୋଟିଆ ଛୋଟିଆ ଗୋଟେ ଗୋଟେ ଫୁଲ, ଗୋଟେ ଗୋଟେ ପାଦ ଚିହ୍ନ ଏମିତି ସବୁ ଦେଇ ନେଇଛି। ଆଉ ଓପନ୍ ଟେରେସ୍ରେ ଗୋଟେ ଦେଇ ନେଇଛି ଗୋଟେ, ଦେଖନ୍ତୁ ବଳକା ହେଲା। ଆଉ ତୁଳସୀ ମୂଳ ବି ଦେଇଛି, ଆଉ ସେଇଟାର ଭିଡ଼ିଓ କାଢ଼ିବାକୁ ଭୁଲି ଯାଇଛି ସେପଟେ। ବାସ୍, ଆଜି ପାଇଁ ଛୋଟିଆ ଭିଡ଼ିଓଟି ବନେଇଥିଲି, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.